ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା, 11ରୁ ଅଧିକ ଲୋକଙ୍କ ମୃତ୍ୟୁ। ବିଜେପି ଟିଏମସି ମଧ୍ୟରେ ସଂଘର୍ଷ। ଫୁଟିଲା ବୋମା, ବୁଲିଲା ଖଣ୍ଡା। ବୁଲେଟ ଗର୍ଜନରେ ଲୋକେ ଥରହର। ଲୋକଙ୍କୁ ଧମକେଇ ଭୋଟ ନେଲେ ଏଜେଣ୍ଟ। ଚିରିଲେ, ନିଆଁ ଲଗାଇଲେ, ପାଣିରେ ଫିଙ୍ଗିଲେ ବାଲାଟ ବକ୍ସ। 11ରେ ପ୍ରକାଶ ପାଇବ ରେଜଲ୍ଟ। ବଙ୍ଗ ସ୍ଥିତିକୁ ସମାଲୋଚନା କଲେ ରାଜ୍ୟପାଳ। କେନ୍ଦ୍ର ଗୃହ ମନ୍ତ୍ରାଳୟ ମାଗିଲା ରିପୋର୍ଟ। ପିଜିଆଇ ରିପୋର୍ଟରେ ଓଡ଼ିଶାର ରାଙ୍କିଙ୍ଗ ହ୍ରାସ ନେଇ ବର୍ଷିଲା ବିଜେଡି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଟାର୍ଗେଟ। ଏହା ଏକ ଉଦ୍ଦେଶ୍ୟମୂଳକ ଉଦ୍ୟମ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନ୍ୟୁନ କରିବାକୁ ଅପଚେଷ୍ଟା। ସବୁ କ୍ଷେତ୍ରରେ ପ୍ରଶଂସା ହୋଇଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ରାଜ୍ୟରେ ସ୍କୁଲ ରୂପାନ୍ତରଣ ପରେ ଦିଆଯାଉଛି ଉଚ୍ଚମାନର ଶିକ୍ଷା। ଗୋଷ୍ଠୀଗତ ଆଦିବାସୀଙ୍କୁ ଅଧିକାର ଦେବାରେ ରେକର୍ଡ କରିବ ଓଡ଼ିଶା। ଶୀଘ୍ର କାର୍ଯ୍ୟକାରୀ ହେବ ମୋ ଜଙ୍ଗଲ ଜମି ଯୋଜନା। ତହସିଲ ଓ ଜିଲ୍ଲା ସ୍ତରରେ ଗଠନ ହେବ ସ୍ୱତନ୍ତ୍ର ସେଲ୍। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କଲେ ସରକାର। ଜନଜାତି କରିପାରିବେ ଆବେଦନ। 214 ବ୍ଲକରେ ହେବ କାର୍ଯ୍ୟକାରୀ। 2 ବର୍ଷ ଭିତରେ ମିଳିବ ରାଜ୍ୟର ସବୁ ବର୍ଗର ଆଦିବାସୀଙ୍କୁ ଜଙ୍ଗଲ ସମ୍ପଦର ଅଧିକାର। ପାଇକଙ୍କ ବଳିଦାନକୁ କି ସମ୍ମାନ ଦେଉଛି କେନ୍ଦ୍ର? କାହିଁକି ମିଳୁନି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା? ବର୍ଷିଲା ବିଜେଡି। 2017ରେ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ। ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସ୍ମାରକୀ ପାଇଁ ମାଗଣାରେ ଦିଆଯାଇଛି 10 ଏକର ଜମି। ନିଦାବିଷ୍ଣୁ କେନ୍ଦ୍ର, ଚୁପ୍ ବସିଛନ୍ତି ରାଜ୍ୟ ବିଜେପି ସାଂସଦ। ବିଜେଡି ଦୋହରାଇଲା ତୁରନ୍ତ ମାନ୍ୟତା ଦାବି। ନବୀନଙ୍କ ନେତୃତ୍ୱରେ ବଢ଼ି ଚାଲିଛି ବିଜେଡି। ଆହୁରି ସୁଦୃଢ଼ ସଂଗଠନ ପାଇଁ ସବୁ ବର୍ଗର ନେତାଙ୍କୁ ଦାୟିତ୍ୱ ବାଣ୍ଟୁଛନ୍ତି ସୁପ୍ରିମୋ। ଜଣଙ୍କୁ ଦିଆଯାଉନି ଏକାଧିକ ପଦ, ବଦଳୁଛନ୍ତି ଜିଲ୍ଲା ସଭାପତି। ଚାପମୁକ୍ତ କରି ସମନ୍ୱୟ ରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ମୋଡାଲିଟି ଅନୁସାରେ କାମ କରିବାକୁ ଗଠନ ହେଉଛି ବିଭିନ୍ନ କମିଟି। ଲୋକଙ୍କ ସମସ୍ୟାର ସମାଧାନ ହେଉଛି ଦଳର ଲକ୍ଷ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ଏହି ତିନି ନା ଆଉ କିଏ? 5 ଦିନିଆ ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତଙ୍କୁ ମାରାଥନ ଜେରା। ଚନ୍ଦକା ଥାନାରେ ପଚରାଉଚରା କଲା ସିବିଆଇ। ସିଗ୍ନାଲରେ ତ୍ରୁଟି ଥିବା କେତେବେଳେ ଜାଣିଲେ ଅଭିଯୁକ୍ତ? ରେଳ ବିଭାଗର କିଛି ଯନ୍ତ୍ର ଓ କାଗଜପତ୍ରର ଦୁଇଟି ବଡ଼ ବାକ୍ସ ଆଣିଛି ସିବିଆଇ। ସ୍କାନରରେ 10ରୁ ଅଧିକ କର୍ମଚାରୀ। ବର୍ଷିଲା ମୌସୁମୀ, ଅଧାରୁ ଅଧିକ ରାଜ୍ୟରେ ବନ୍ୟାର ବିତ୍ପାତ। ଦିଲ୍ଲୀ, ୟୁପି, ଉତ୍ତରାଖଣ୍ଡରେ ସ୍ଥିତି ବେହାଲ। ରାସ୍ତାରେ ଜୁଆର ଖେଳୁଛି ନାଳ ନର୍ଦ୍ଦମା ପାଣି। ଦିଲ୍ଲୀରେ ଟ୍ରାଫିକ୍ ବିପର୍ଯ୍ୟସ୍ତ। କେରଳରେ ନଦୀର ଭ୍ରମ ସୃଷ୍ଟି କରୁଛି ରାସ୍ତା। ପାହାଡ଼ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 13 ପରେ ବଢ଼ିବ ବର୍ଷାର ପରିମାଣ।